ହ୍ୟାଲୋ, ଜୟ ଜଗନ୍ନାଥ, welcome to ଆଉ ଗୋଟେ ବ୍ଲଗ୍। ଆଉ ସମସ୍ତଙ୍କୁ happy new year.
Happy new year.
2022. So ଆପଣମାନେ ବ୍ଲଗ୍ ଦେଖୁ ଦେଖୁ ଆରାଉଣ୍ଡ 2 ତାରିଖ ହେଇଯାଇଥିବ। ସୋ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତଙ୍କର କହୁନ କ'ଣ, ସମସ୍ତଙ୍କର ପୁରା
ସମସ୍ତଙ୍କର ବର୍ଷ ଶୁଭମୟ ହେଉ ଏବଂ ମଙ୍ଗଳମୟ ହେଉ।
ମଙ୍ଗଳମୟ। ଆଉ ସମସ୍ତେ ଭଲରେ ଥାନ୍ତୁ।
ସମସ୍ତଙ୍କୁ, ଆପଣଙ୍କୁ, ଆପଣମାନଙ୍କ ପରିବାରକୁ, ସମସ୍ତଙ୍କୁ happy new year.
Happy new year ଆଉ ଥରେ। ଆଉ ସମସ୍ତେ ଭଲରେ ଥାନ୍ତୁ ଆଉ ସମସ୍ତଙ୍କର ସବୁ କିଛି ମାନେ ଆଶା ପୂରଣ ହେଇଯାଉ। ସୋ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଆମ ତରଫରୁ। ଆଉ ଚାଲନ୍ତୁ, ଆଜି new year. So new year ବେଶୀ ଭଲରେ କିଛି ସେଲିବ୍ରେଟ୍ ହେଇନି, କାରଣ ସାନ ଭାଇର ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା। ସେ କଟକ ଯାଇଥିଲା 31ଷ୍ଟରେ। ସୋ ଟିକେ ଘରେ ଟିକେ ମାନେ କ'ଣ ଟିକେ ଇଏରେ ଅଛି, ଟେନସନ୍ରେ ଅଛନ୍ତି।
ଟେନସନ୍।
ସୋ ଟିକେ ଜଷ୍ଟ ଆମେମାନେ ଯାଇକି ବୁଲିକି ପଳେଇଲୁ। ଆଉ ପ୍ଲିଜ୍, ଏଇ ବର୍ଷ ଆମେ ଗୋଟେ ରିଜଲ୍ୟୁସନ୍ କରିବା, ସମସ୍ତେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ବି ଦେଖୁଛନ୍ତି। ଆଉ କ'ଣ, ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ସେୟାର ବି କରିଦିଅନ୍ତୁ। ଆଉ ପିକନିକ୍ ଭିଡ଼ିଓ ବି ପରେ ପରେ ଆସିବ। ସୋ ରିଜଲ୍ୟୁସନ୍ ମୁଁ ଏଇଟା କରୁଛି କି ଏଥର ଦେଖିବା ଚେଷ୍ଟା କରିବା ସବୁ ସପ୍ତାହରେ ଆଟଲିଷ୍ଟ ଗୋଟେ ଗୋଟେ ଭିଡ଼ିଓ ଆମେ ଆଣିବା ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଆକ୍ଚୁଆଲି ବହୁତ ଅଫିସ୍ କାମ ୟାଙ୍କର ରହିଯାଉଛି, ତ ସେଥିପାଇଁ ଠିକ୍ ସେ ଏଡିଟିଂ ବି କରିପାରୁନାହାନ୍ତି। ସେଥିପାଇଁ ବହୁତ ଲେଟ୍ରେ ଭିଡ଼ିଓ ଆସୁଛି।
ତମେ କରିବ। ତମେ ଏବେ କରିବ ଏଡିଟିଂ, ଶିଖେଇଦେବି। So happy new year again. ଶୁଭ ନବବର୍ଷ ସମସ୍ତଙ୍କୁ। ଭଲରେ ଥାନ୍ତୁ, ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାନ୍ତୁ ଆଉ କରୋନା ଜଲ୍ଦି ଜଲ୍ଦି ପଳାଉ। Okay.
Omicron go, Omicron go.
Show ଦେଖନ୍ତୁ ଆମେ କ'ଣ କଲୁ।
ଆଉ ଗୋଟେ କଥା, ମୁଁ ଆଜି ଯାଇଥିଲି, ତାଙ୍କୁ କହିଲି ମୁଁ ମୋମୋ ଖାଇବି ବୋଲି, ବଟ୍ ସେ ମୋତେ ମୋମୋ ଖୁଆଇବା ବଦଳରେ ଓଲଟା ଘରେ ଆଣିକି ଆହୁରି 2 ଘଣ୍ଟା ପରିଶ୍ରମ କରେଇକି ସେ ଯାହା ମୋମୋ ଦେଲେ ଖାଇବା ପାଇଁ, ଭଲ ଲାଗୁଥିଲା, କିନ୍ତୁ ବାହାର ମୋମୋଟା ଆଉ ଟିକେ ବେଷ୍ଟ ଥିଲା।
ନା, ଏଥର ରିଜଲ୍ୟୁସନ୍ ଏଇ ବର୍ଷ କିଛି ବାହାରୁ ଖିଆ ହେବନି। ଯଦି ଖିଆ ହେବ ଗୋଟେ ଭଲ ରେଷ୍ଟୁରାଣ୍ଟରୁ, ସେଇଟା ବି ବହୁତ କମ୍। ସୋ ବାହାର ଜିନିଷ କିଛି ଖିଆ ହେବନି।
ବାହାର ଜିନିଷ କିଛି ଖିଆ ହବନି, କିନ୍ତୁ ମୁଁ ଖାଇବି।
ନା, ବାହାର ଜିନିଷ ଖିଆ ହେବନି।
ମୁଁ ଖାଇବି।
ବାହାରିଲୁ with the song ଗୁଆ ଘିଅ। ଆଜ it is very trending right now. ଗୁଆ ଘିଅ ଏଠି ଦେଖି ଦେଖି ଯାଉଛୁ। ଏଠି ଗୀତ ବି ବାଜିଲାଣି। ଆଜି ସିଏ ଭାଇ ଡ୍ରାଇଭ୍ କରୁଛନ୍ତି, ଭାଉଜ ଆଗ ସିଟ୍ରେ, ଆମେମାନେ ସବୁ ଛୋଟ ବଚ୍ଚା ପାର୍ଟି, ବଚ୍ଚା ପାର୍ଟି ସବୁ ପଛରେ। ଆଉ ସେ କ'ଣ ଗୋଟେ କହିବାକୁ ଚାହୁଁଛି, ନିଅନ୍ତୁ, କଥା କହିବ ସେ।
ଆଜି ଯୋଉ ଭାଇ ଡ୍ରାଇଭର ଥିଲେ, ତାଙ୍କ ଦେହ ଖରାପ ହେଇଯାଇଥିଲା।
I am very ମାନେ ବହୁତ ଷ୍ଟୋନ୍ ଫୋନ୍ ହେଇଯାଇଛି ପେଟରେ ମୋର।
ୟାଙ୍କ ପେଟଟା।
ପେଟରେ ଷ୍ଟୋନ୍, ମାନେ ଗୋଟେ ଗୋଡ଼ି ବାହାରିଲା, ଏଡ଼େ ବଡ଼ ଏଡ଼େ ବଡ଼ ଗୋଡ଼ି।
ସେ ଗୋଟାଏ ମୋ ଯୋଉ ବାହାରିଲା।
ତ ଆମେ ଯାଉଛୁ ଆଜି ଏମିତି କୁଆଡ଼େ ବି ଯାଉଛୁ ଗୋଟେ ବୁଲିବାକୁ, ଜଣା ନାହିଁ, ସେମାନେ ନେଇକି ଯିବେ ଯୁଆଡ଼େ।
କୁଆଡ଼େ ଯାଉଛୁ କିରେ? ଯିବୁ ଇଆଡ଼େ ତ ଯାଉଛେ bridge, T bridge, T bridge, T T.
T bridge, T bridge ନୂଆ ଗୋଟେ ତିଆରି ହେଇଛି। ନବୀନ ପଟ୍ଟନାୟକ ଇନାଗୁରେଟ୍ କରି ଯାଇଛନ୍ତି ନୂଆ ନୂଆ। ଯାଉଛୁ, ଦେଖାଯାଉ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, sorry, I am very much sorry.
Longest bridge in Mahanadi River.
Longest bridge in Mahanadi.
ସମସ୍ତେ କହୁଛନ୍ତି ସବୁଠୁ ଛୋଟ, କିନ୍ତୁ ସମସ୍ତେ କହୁଛନ୍ତି ସବୁଠୁ ବଡ଼।
କ'ଣ କହିବାକୁ କ'ଣ ଚାହୁଁଛୁ ତୁ?
ଇଏ ବହୁତ ଛୋଟ ବୋଲି।
ଆକ୍ଚୁଆଲି ପିନୁ କହୁଛନ୍ତି ସବୁଠୁ ଛୋଟ, କିନ୍ତୁ ସମସ୍ତେ କହୁଛନ୍ତି ସବୁଠୁ ବଡ, ଯୋଉଟା କି ପିନୁ ବିଲକୁଲ ବି ଦେଖି ନାହାନ୍ତି।
ପିନୁ, ତୁ କହୁଛୁ ଛୋଟ? ଲଙ୍ଗେଷ୍ଟ ବ୍ରିଜ।
ଗୋଟେ କାମ କର।
କିଏ ପରା କହୁଥିଲା ଏଇଟା।
ଡ୍ରାଇଭ୍ କରୁଛନ୍ତି, ଦେଖନ୍ତୁ ଡ୍ରାଇଭ୍।
ଆକ୍ଚୁଆଲି ଗୋଟେ କାମ କର, ପିନୁକୁ ଛାଡ଼ିଦବ ସେଇଠି ବ୍ରିଜ ଷ୍ଟାର୍ଟ ରୁ।
ବହୁତ ଫାଷ୍ଟ ଗାଡ଼ି ଯାଉଛି। ସେ ଗଣିବ।
ଚାଲି ଚାଲି ଯାଆନ୍ତୁ, କେତେ ଷ୍ଟେପ୍ ସେ ଯାଇପାରୁଛନ୍ତି।
ବାସ୍ ବାସ୍।
ଆରେ ଆରେ, ଏଗୁଡ଼ା ତ ପୁରା ନଥିଲା, ଏବେ ହେଇଯାଇଛି ନା?
ଫାଷ୍ଟ ଯାଏ କେତେ ଷ୍ଟେପ୍।
ଦେଖନ୍ତୁ।
କ'ଣ ନଥିଲା?
ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଆଗରେ ବସିଛନ୍ତି।
ଏଟା କଣ?
କୀର୍ତ୍ତି ଆଉ ଏପଟେ ସ୍ମିତା।
କୀର୍ତ୍ତି, ସ୍ମିତା।
ଏ ଯୋଉ ବ୍ରିଜଟା ଇନାଗୁରେଟ୍ ହେଇଥିଲା, ଏଟା ନଥିଲା ତ।
କ'ଣ ଏଇ ଯୋଉ ଧଳା ଧଳା ରଙ୍ଗ?
ହଁ।
ତ ଗଛରେ ଏଇଟା ଗଛ କାଉଣ୍ଟିଂ ହଉଛି ପରା।
ହଁ?
ଏମିତି କ'ଣ ଗଛ କାଉଣ୍ଟ ହୁଏ ନା କ'ଣ ବା, ଧଳା ଧଳା ରଙ୍ଗ ଯୋଉ ମାରିକି?
ଏଟା ଗଛରେ।
କିଏ କହିଲା?
ହଁ।
ନା, ଗଛ କଥା ନୁହେଁ।
ରୋଡରେ।
କ'ଣ ପାଇଁ କହୁନୁ, କ'ଣ କହିବାକୁ ଚାହୁଁଛୁ?
ରୋଡରେ ଯୋଉଟା।
କୀର୍ତ୍ତି ଆରେ।
ଏଟା ତ ଏବେ କରାହେଇଛି।
କେଜାଣି କ'ଣ ହେଇଛି, ହେଇଛି ଯାହା ଗୋଟେ। ଆଉ ଆମେ ଯାଉଛୁ।
ଯାହା ବି ହଉ, ବଢିଆ ହେଇଥିଲା।
ଏଟା ଆମରି ଗାଁ ହେଲା ବଡ଼ମ୍ବାର। ବଡ଼ମ୍ବାରୁ ଆଉ ଗୋଟେ ଜାଗାକୁ କନେକ୍ଟ କରାହଉଛି ସେ ରାସ୍ତା ସାଡ଼େ ବାଙ୍କି, ଯୋଉଟାକି ଲାଇକ୍ 40 କିଲୋମିଟର୍ସ ପୁରା।
ବୈଦେଶ୍ୱର, ବୈଦେଶ୍ୱର।
ବୈଦେଶ୍ୱର 40 କିଲୋମିଟର ପୁରା ଡାଇରେକ୍ଟ କମେଇ ଦେଉଛି ସବୁ। ଏପଟେ ଗଲେ ଆମକୁ ବହୁତ 140 kilometre, 100 kilometre ପହଞ୍ଚିଯିବୁ।
ଏପଟେ ଯିବାକୁ ଭୁବନେଶ୍ୱର।
ଏଇଟା କ'ଣ ଗୋଟେ ମାଡ଼ ଗୋଡ଼ି ଫାଡ଼ ଗୋଡ଼ି ହେଇଛି, ଦେଖନ୍ତୁ ଦେଖନ୍ତୁ, ଝଗଡ଼ା ବାଣ୍ଟି ହେଉଛି।
ନା, ଝଗଡ଼ା ହଉନାହାନ୍ତି।
ହଁ ତ, କ'ଣ ଗୋଟେ ହେଇଛି ଆଉ ଗ୍ୟାରେଣ୍ଟି ଦେଖୁନାହାନ୍ତି।
ଆକ୍ସିଡେଣ୍ଟ ହେଇଛି।
ମେ ବି ଆକ୍ସିଡେଣ୍ଟ, ଝଗଡ଼ା ଏମିତି କ'ଣ ଗୋଟେ ହେଇଛନ୍ତି। ଗାଁ ଲୋକ ବହୁତ ଜୋର ଆସିଛନ୍ତି। ହଁ, ଆକ୍ସିଡେଣ୍ଟ ହେଇଛି। ଧୀରେ ସୁସ୍ଥେ ଚାଲ, ଧୀରେ ସୁସ୍ଥେ। ଜୋର ଆକ୍ସିଡେଣ୍ଟ ହେଇଛି, ଜୋର ଆକ୍ସିଡେଣ୍ଟ।
ମାନେ ପୁରା ଏଇଟା କରିଦେଇଛି ନା?
ଏଇ ଚାଳୁ ପଟି।
ହଁ, ଆରାମସେ ଚାଲ ଆମର ଭାଇ।
ନୂଆ ନୂଆ ଚଲଉଛି।
ଏ?
ପୁଣି ଦେଖନ୍ତୁ, ନୂଆ ନୂଆ ଚଲଉଛି, ପୁଣି ବ୍ରିଜରେ ଚଲେଇବ ସେ ବ୍ରିଜ।
କିନ୍ତୁ ଆଗରୁ କେବେ ବ୍ରିଜ ଚଲେଇ ନାହାନ୍ତି।
ଆଗେ ଚଲେଇଛି?
ହଁ।
ଚଲେଇଛି, ଏଇଟା ବଡ ବ୍ରିଜଟା।
ହଁ।
ତ୍ରିଶୁଳିଆ।
ସବୁ ବ୍ରିଜ ଚଲେ, ଖାଲି ମୁଣ୍ଡଳି ବ୍ରିଜ ଛାଡ଼ି।
ତମେ ଆମ କଣ୍ଟିଲୋ ମହାନଦୀ ବ୍ରିଜ ଚଲେଇଛ?
ହଁ।
ସବୁ ବ୍ରିଜ ଚଲେଇଛ?
ହଁ, ଚଲେଇଛନ୍ତି।
କଣ୍ଟିଲୋରେ କୋଉଠି ଚଲେଇଛନ୍ତି?
ଆଉ ଆରେ
ଚଲେଇଛି ନା, ଚଲେଇଛି, ହଁ, ଚଲେଇଛି।
କୋଉଠି ଚଲେଇଛନ୍ତି?
କୋଉଠି କୋଉଠି?
ଏ ସିଧାମଳା ବ୍ରିଜ ତ?
ନା ନା।
ଆଉ?
ଆଉ କୋଉଠି?
ଆଉ କଣ୍ଟିଲୋ।
ତମର କଣ୍ଟିଲୋର ଗୋଟେ ବ୍ରିଜ ଅଛି?
ଆଉ?
ହଁ, ଆଉ କଣ?
ଏଟା ବ୍ରିଜ କୁହାଯାଏ ନା ଆଉ କଣ?
ଛୋଟ ବ୍ରିଜଟା ଆମର।
ଓ ମାଇ ଗଡ୍, ଆମ ବଡମ୍ବାରେ ଗୋଟେ ଛୋଟିଆ ବ୍ରିଜ ନାହିଁ, ସେ ଯୋଉ କୋଉଠି କହିବ ଗଦ ଗଦ ତଳକୁ ଗଡ଼ିଲା ବେଳକୁ।
ଆରେ, ଆମ ଖଳି ମାଟିରେ ଗୋଟେ ବ୍ରିଜ ନାହିଁ?
ଆସିବ ଆଜି।
New year video.
New year video, happy new year video ଆଜି।
ଆରେ, ଆଜି ହାପି ନ୍ୟୁ ଇୟର କୁହାନି ରେ।
Sorry, sorry.
Video କରିଦ ତମେ।
Happy new year guys, happy new year.
Video ଆଜି ହେଇଯିବ, କାହିଁକି ନା ଆଜି
1st January 2022.
First trip.
First trip 2022.
With ନାଚ।
Happy new year. ବଚ୍ଚା ପାର୍ଟି।
ଏଟା କଣ ପଛକୁ ଆସୁନି? ହଁ, happy new year, happy new year guys, very much happy new year.
ଗୋଟେ ପିଲାର ହାପି ନ୍ୟୁ ଇୟର ବହୁତ ବଢିଆରେ ଷ୍ଟାର୍ଟ ହେଇଛି ହସ୍ପିଟାଲରୁ।
ହସ୍ପିଟାଲ ପୁଣି 8ଟା ଇଞ୍ଜେକ୍ସନ।
ଇଞ୍ଜେକ୍ସନ।
8ଟା ଇଞ୍ଜେକ୍ସନ।
ଏମିତିକା।
ଏଠି ଏଠି ତିନିଟା, ଏଠି ତିନିଟା।
ଆଉ ପିଚାରି।
ଆଉ ପେନ୍ କିଲର, ପେନ୍ କିଲର।
ପିଚାରେ ନୁହେଁ, ପିଚାରେ ନୁହେଁ, ପିଛୁଆଡ଼େ ମେ।
ନା ନା, ଆକ୍ଚୁଆଲି ମାସ୍କ ପିନ୍ଧିବ ସବୁଆଡ଼େ। ମାନେ 2020ରେ ଓମିକ୍ରନ୍ ଆସିଛି, ତେଣୁ ମାସ୍କଟା ପିନ୍ଧିବ ଯୁଆଡ଼େ ବି ଯାଅ। ଗାଡ଼ି ଭିତରେ ବି ବସିଛ, ମାସ୍କ ପିନ୍ଧିବ। ଏଇ ୟା ଭଳିଆ ଜମା ହବନି। ଏଠି କ୍ୟାମେରା ଦେଖି ପିନ୍ଧିଦେଲା ମାସ୍କ। ମାସ୍କଟା ଭେରି ଇମ୍ପୋର୍ଟାଣ୍ଟ, ଯୁଆଡ଼େ ବି ଯାଅ। ଲୋକମାନେ ପିନ୍ଧୁନାହାନ୍ତି, ବଟ୍ ନିଜକୁ ସେଫ୍ ରଖିବାର ଅଛି, ଅନ୍ୟମାନଙ୍କୁ ସେଫ୍ ରଖିବାର ଅଛି, ତ ମାସ୍କଟା ପିନ୍ଧ, ତାପରେ ଯା। ତ ଏବେ ଯାଉଛୁ ଆମେ।
ଏଇଠି ଆଗ ସିଟରେ ଜଣେ ମାସ୍କ ଜମା ବି ପିନ୍ଧିନାହାନ୍ତି।
ପୁଣି ପୁଣି ଆଗରେ ବସୁଛନ୍ତି ସେ, ପୁଣି ଆଗରେ ବସୁଛନ୍ତି, ମାସ୍କ ପିନ୍ଧିବାର ନାହିଁ।
ବସେଇ ଦେଇକି
ଏ ମାସ୍କ ପିନ୍ଧ।
ପୁଣି ଦେଖନ୍ତୁ ଡ୍ରାଇଭର।
ପିନ୍ଧିଛନ୍ତି, ପିନ୍ଧିଛନ୍ତି।
ଡ୍ରାଇଭର ଭାଇ ବି ମାସ୍କ ପିନ୍ଧୁନାହାନ୍ତି, କହିଲା ପରେ ବି ମାସ୍କ ପିନ୍ଧୁନାହାନ୍ତି।
ପିନ୍ଧିଛନ୍ତି, ପିନ୍ଧିଛନ୍ତି। ନା ନା, ପିନ୍ଧିବ, ମାସ୍କ is very important, ପିନ୍ଧିଛନ୍ତି।
ପିନ୍ଧିଛନ୍ତି ଯେ ତାଙ୍କ ବେକ ମାସ୍କ ପିନ୍ଧିଛି।
ହଁ, ହଉ, ଠିକ୍ ଅଛି, ଆରାମସେ ଯିବା ଆମେ। ହୋପ୍ ଆମର ଟ୍ରିପ୍ଟା ବହୁତ ଭଲରେ ଯାଉ 1 ଜାନୁଆରୀ। ଆକ୍ଚୁଆଲି ବହୁତ ବାଟ ଅଲଗା ଜାଗା କେଉଁଠି ପ୍ଲାନିଂ ହେବାର ଥିଲା, ବଟ୍ ଆମ ଯେହେତୁ ମୋର ଦେହର ଖରାପ ହେଇଗଲା, ତେଣୁ ଆମେ ଛୋଟିଆ ଟ୍ରିପ୍ କରିକି ପଳେଇ ଆସିବୁ 1 ଜାନୁଆରୀ। ଗୋପୀନାଥପୁର, ଗୋପୀନାଥପୁର ଗାଁ ଏଇଟା।
ପ୍ରେସର ନାହିଁ କି?
ଏଇ ଗୋପୀନାଥପୁରରେ ମମି ଅଛି ହେଡମାଷ୍ଟର।
ଦେଖ, ରଖ। ଗୋଟେ ଜାଗାରେ ରଖିକି ଚେକ୍ କର, ପ୍ରେସର ଅଛି ନା ନାହିଁ। ଏଇଠି ରଖିଦିଅ, ଏଇଠି ରଖିଦିଅ। ହଁ, ସାଇଡ଼ରେ ବାଁକୁ ରଖିକି ଚେକ୍ କର। ଏଇଟା ଗୋପୀନାଥପୁର ଗାଁକୁ ଆମେ ଦେଇକି ଯାଉଛେ।
ଏଇ ଗୋପୀନାଥପୁରରେ ମମି ଅଛି head master.
ଗୋପୀନାଥ।
Head mistress, head master. But ସେ ସ୍କୁଲଟା ହେଡ
ଇଂଲିଶ ଆସୁନି। ପାଠ ସାଠ ତ ପଢିବାର ନାହିଁ ଆଉ। ୟାକୁ fourth class to six class upgrade ହେଇଗଲା ଟୋଟାଲ ବି, ୱିଦାଉଟ୍ ପାଠ, ୱିଦାଉଟ୍ ଏକ୍ସାମ୍।
ଭାଇ, ଆଗରୁ ଏତେ 4ଟା
ଭାଇ ସାହେବ।
ବାଉଁଶ ନା ଭାଇ।
ପୁରା ଛୋଟିଆ ରାସ୍ତା, ପତଳା ରାସ୍ତା, ଗାଡ଼ି।
ବଡ କରିବେ ଦି।
ହର୍ନ ମାର, ହର୍ନ ମାର।
ପୂଜା କମିଟି।
ଆକ୍ଚୁଆଲି ଏତେ ରାସ୍ତା ଏଇଟା କଣ ଗହଳି ଥିଲା କି? ଏଇ ବ୍ରିଜ ହେଲା ପରେ ଏ ଗାଁ ବାଲା ଭାଇ ଇରିଟେଟ୍ ହେଇଯିବେ ଟୋଟାଲ, ନାଇଁ କି? ଏତେ ଗାଡ଼ି କଣ ଯାଉଛି ଆମ ଗାଁରେ?
ଶୋଇପାରିବେ ନା ଗାଁ ଲୋକ ଦିପହରେ।
ଦ୍ୱିପହରେ, ରାତିରେ କେବେ ବି ଏପଟେ କିଛି ଗାଡ଼ି ନଥିଲା, ଏବେ ଏନି ଟାଇମ୍ ଗାଡ଼ି ଯିବ ନା। ଏଇ ସାଇ ଲୋକଟା ପୁରା ଇରିଟେଟ୍ ହେଇଯିବ।
ଲାଗୁଛି ବ୍ରିଜ ପ୍ରବଳ ଗହଳି ହେଇଛି ଆଜି।
ହଁ।
ଏଇ ସାହି ପିଲା ବି ଆଉ ଶାନ୍ତିରେ ଖେଳି ପାରିବେନି, ଜାଣିଛୁ ନା?
ଆଜି ପୁଣି first ଜାନୁଆରୀ। ହଁ, ଛୋଟ ଛୁଆଟା ଦେଖୁନୁ, ମାନେ ପୁରା ମାନେ ମନ ଦୁଃଖ କରି ବସିଛନ୍ତି ସବୁ।
ତୁ ତାଙ୍କ
ଆଉ ସତ କଥା, ଅବଭିୟସ, ଦେଖୁନୁ, ଏମାନେ ସବୁ ଖେଳକୁଦ କରନ୍ତି।
ସେମାନେ ଦାଣ୍ଡରେ ଖେଳନ୍ତି ନା।
ଟୋଟାଲି ଏଠି ଖେଳନ୍ତି ସେମାନେ।
ଏବେ ଯୋଉ ଗାଡି ଏତେ ଯାଉଛି, ଘର ଲୋକ ବି ଗାଳି କରିବେ କି କାହିଁ ଦାଣ୍ଡରେ ଖେଳୁଛ।
କେତେ ଗାଡ଼ି ଯାଉଛି ଦେଖୁନୁ, କେତେ ଗାଡ଼ି, କେତେ ଗାଡ଼ି।
4ଟା ବେଳେ ହେଇଛି, ଗୋଟେ ଖଣ୍ଡ ଗାଡି ଆଇନି।
କେତେ ଗାଡ଼ି, ଛୋଟ ଛୁଆ ଗୁଡ଼ା ସବୁ।
ମୁନୁ ସବୁ ଛୋଟ ଛୁଆଙ୍କର ମନର ଡାଳିମ୍ବକୁ ବୁଝିଗଲେ।
ଆଉ।
ସକାଳୁ ସକାଳୁ କେତେ ବୁଲନ୍ତି ଏଠି ମାମା ଛାଡ଼ିବା ବେଳେ।
ହଁ, ଓ ମୁଁ ଜାଣିନଥିଲି।
ତୋ ଭଳିଆ ସମସ୍ତେ ଗଧ ହେଇଛନ୍ତି କି?
ଠିକ କଥା।
ହଁ, ଠିକ କଥା। ଦେଖିବା ତେରକ ପଣିକିଆ ମଗେଇବୁ।
ଆସିନି ମତେ।
ନା ନା, ପିନୁଙ୍କୁ କୁହ ଏଇ ଯୋଉ ଏଇ ଗୀତଟା ମୋ ଯା କିନ୍ତୁ।
ହଁ, ଯା କିନ୍ତୁ ସାର ବାଲା।
ସେଟା କଣ?
ଯୋଉ ଗାୟତ୍ରୀ ମନ୍ତ୍ର।
ସେଟା କଣ?
ଆଉ ସେଟା କୋଉ ସରସ୍ୱତୀ ମନ୍ତ୍ର?
ସରସ୍ୱତୀ ବନ୍ଦନା।
ସରସ୍ୱତୀ ବନ୍ଦନା।
ମୁଁ ଜାଣିନି।
ତମର ପ୍ରିଭିୟସ ସ୍କୁଲଟା କଣ ଥିଲା?
ଏଇଠି ଦେଖିଲ, ଏଇଠି କୋଉଠି ଓହ୍ଲେଇକି ଦେଖିଲ।
ଏଇଠି ଆମେ ଟିକେ 2 ସେକେଣ୍ଡ ପାଇଁ ଠିଆ ହେଇଥିଲୁ, ଲୋକ କହୁଛନ୍ତି ଏଇଟା ବାଦାମବାଡି ଷ୍ଟାଣ୍ଡ ହେଇଗଲାଣି।
କୋଉଠି ଛଣା ହୁଏ କି ଏଇଠି?
ଜାମ୍ ଦେଖନ୍ତୁ, ଜାମ୍, ଟ୍ରାଫିକ ଜାମ୍। ଛୋଟ ଛୁଆ ସେଠି, ଏତିକି ଛୋଟ ଗହଳିରେ ଯିବାକୁ ପଡ଼ିବ ଆପଣଙ୍କୁ।
ଦେଖିଲ, ଅଛି ସେ ସାଇଡ୍ ଦେଖିଲ।
ନା ନା, ସେ ଉଠିଗଲାଣି ନା, ପୁରା ଜାମ୍।
ଏଠି ଟିକେ ଫାଙ୍କା ରାସ୍ତା।
ବ୍ରିଜ ପାଖାପାଖି ହେଇଗଲୁଣି ଆମେ।
ଏଇଟା ହଉଛି ଆମ ସ୍କୁଲ, ମମିର ସ୍କୁଲ।
ଏଇଟା ମାମାଙ୍କ ସ୍କୁଲ।
ଏଇଟା ଗୋଟେ ଗେଟ୍।
ଏଇଠୁ ଏଇଟା।
ହଁ, ଏଇଟା ହିଁ ଆଉ ବଡ଼ ସ୍କୁଲଟା। ଫାର୍ଷ୍ଟ ଗେଟ୍ ସେଟା ଥିଲା, ଏଇଟା ସେକେଣ୍ଡ ଗେଟ୍। ଏଇଠି ଆଉ ଗୋଟେ ଗେଟ୍ ବନା ହଉଛନ୍ତି ଏଠି ଭିତରେ। ମାଙ୍କ ସ୍କୁଲ ହେଡ଼ମାଷ୍ଟର, ମାଙ୍କ ସ୍କୁଲ ଏଠି ହେଡ଼ମିଷ୍ଟ୍ରେସ୍ ଅଛନ୍ତି ସେ। ବାପା ବାବାଙ୍କର ଏଇଠି ଫାର୍ଷ୍ଟ ସ୍କୁଲ ଟିଚର ଥିଲେ।
ବାବୁଙ୍କ ନାଁ ଲେଖୁନି।
ହଁ।
କେତେ ଭିଡ଼!
ସବୁ ବାଙ୍କି ଲୋକ ଏଥର, ବାଙ୍କିର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସବୁ ଇଆଡ଼େ ପଳେଇ ଆସିବେ ଖସିକି ଆଉ ନୁହଁ।
ଏଇଟା ଏଇ ତ ଏଇଟା କଣ?
ଏଇଟା କଣ କି ଆଉ ବୁଲିବାକୁ ପଳେଇ ଆସିଛନ୍ତି ସବୁ।
ଦେଖ, ସବୁ ପଶିବେ ନା?
ସବୁ ଟ୍ରିପରେ ପଳେଇ ଆସିବେ ଇଆଡ଼େ, ନାଇଁ କି? ସେଠି ବୁଲାବୁଲି କଲେ ଧରା ପଡିଯିବେ ନା।
କେତେ ବ୍ରିଜ ଭିଡ଼ କିରେ!
ବାପରେ ବାପ, ମହିନ୍ଦ୍ରା ଥାର।
ଭାଇ।
ନାଇଁ, ରାଙ୍ଗଲର।
ଏଟା ସବୁ ସେପଟ ଲୋକ।
ଏ ଯାତ୍ରା ହଉଛି, ଯାତ୍ରା। ସେମାନେ ସେପଟ ଲୋକ ଇଆଡ଼େ ପଳେଇ ଆସିବେ ଯାତ୍ରା ପାଇଁ, ଇଆଡ଼େ ଲୋକ ସେପଟକୁ ପଳେଇବେ ଯାତ୍ରା ପାଇଁ, ଯେମିତି ଆମେ ଯାଉଛେ ଆଜି।
What a joke! ଏ ପଡ଼ିବି ରେ ଏତେ ନା ନା। ଓ ଗୁପଚୁପ ଭାଉଜ।
ଗୁପଚୁପ ଭାଉଜ କୋଉଟା ଆଇଲେ? ଗୁପଚୁପ ଭାଉଜ କଣ ଗୁପଚୁପ ଯାଉଛି?
ଭାଉଜ, ଗୁପଚୁପ ଖାଇବନି?
ଖାଇବା ନା।
ଏପଟ ସାଇଡ।
ଆମେ ଖାଇଲେ ଆମେ ଟିକେ ଖାଆନ୍ତୁ।
ଏପଟ ସାଇଡରେ ଲେଡିଜ କେତେବେଳେ ଗାଡି ଚଲେଇଲେ।
ତମେ ଖାଇଲେ କଣ ତମକୁ କେହି ଦେବେନି ଖାଇବା ପାଇଁ?
ନାଇଁ ନାଇଁ, ତମ ନାଁରେ ବଞ୍ଚି।
ହଁ, ମୋ ନାଁରେ ତମେ ସବୁ ବଞ୍ଚିବ ନା।
ଆମେ ଯାଉଛୁ ଏବେ ଟି ବ୍ରିଜ।
ମୁଁ ନା ଆଖୁ ରସ ପିଇବୁ।
ଟି ବ୍ରିଜ।
ଫାଇନାଲି।
ଯାଉଛୁ ଟି ବ୍ରିଜ।
ଏଇଠି
ଦେଖିକି ଧୀରେ ସୁସ୍ଥେ ଯିବା, କାହିଁକିନା ବହୁତ ଗହଳି ହେଇଥିବ।
ଏଇଠି ହେଲିକପ୍ଟର।
ହଁ, ଏଇଠି ଆଣିଲାଣି। ଆରେ ସେଇଠି ଅଛି ନା ଗୋଲ ଏଟା। ହଁ, ପୁରା କନଫିଡେନ୍ସରେ କହିପାରୁଛି, କାରଣ ମୁଁ ବଡମା ଗାନ୍ଧୀ ଛକ ଟିକେ ଯେତେବେଳେ ଆସିଥିଲା ଟେନିସ୍ ପଡ଼ିଆ ଟିକେ, ସେତେବେଳେ ବି ଏମିତି ହିଁ ହେଇଥିଲା। ମୁଁ ସେଠି ଗୀତ ଗାଇବାକୁ ଯାଇଥିଲି, ମୁଁ ନିଜେ ଦେଖିଛି। ବଢିଆ କରିଛନ୍ତି, ଗଛ ଫଛ ଯୋଉ ଲାଗିଛି, ବଢିଆ ଲାଗୁଛି।
ଗଛ ଲଗେଇଲେ ବଞ୍ଚିବ ଟି, ଏଇଟା ଡାଇରେକ୍ଟ ଆଣିକି ପୋତିଛନ୍ତି।
ଆସୁଛନ୍ତି ବୋଲି।
ମରିଗଲାଣି ଗୋଟେ ଦିଟା ଗଛ।
ଭାଇ, ଏଟା ବଡ ବଡ ହବ ଏଇଟା ଆମ।
ଚିତା ଫିତା ବି ପଡିଛି।
ଆରେ କଣ ବନ୍ଦ ହେଇଗଲା?
ନା ନା, ଚାଲିଛି ଚାଲିଛି।
ନାଇଁ, ଆରେ ସେ ଚାଲିଛି, ତମେ
ୱାଓ ୱାଓ।
ମୋ ସାଙ୍ଗ ଗୋଟେ
ମାନେ କିଛି ନାହିଁ, ଖାଲି ଏଇଟା ପଳେଇ ଆସ, ବ୍ରିଜକୁ ଆସିବା ବି ବୁଲିକି ପଳେଇବ।
ପବନ ଫବନ।
ସାଙ୍ଗ ଗୁଡ଼ା ଯୋଉଟା ନୁହଁ, ମମିଘର ସ୍କୁଲ ଯୋଉ ଝିଅଟା, ସେମାନେ ସେ ବ୍ରିଜ ତଳରେ ସେମାନେ କେମିତି ଯାଉଛନ୍ତି ସେପଟେ ତଳ ବାଟେ ଖସିକି ସେଇପଟେ, ସେମାନେ ଯାଇକି ସେପଟେ ଫଟୋ ଉଠାଉଛନ୍ତି। ସେଲ୍ଫି ପୁରା ଅଲଗା ପ୍ରକାର ଚାଲିଛି। ବୁଢାଠୁ ପିଲା ଯାଏଁ ସମସ୍ତେ ସେଲ୍ଫି ନଉଛନ୍ତି ଠିଆ ହେଇକି।
ମାର୍କେଟ ତ ସେଟା।
ନୂଆ ନୂଆ ହେଇଛି ନା ବ୍ରିଜଟା, ସୁନ୍ଦରିଆ ଦେଖାଯାଉଛି।
ସୁନ୍ଦରିଆ ଦେଖାଯାଉଛି ନା, ଏପଟ ଲୋକ ବ୍ରିଜ ପାଇନାହାନ୍ତି। ଗୋପୀନାଥ ଲୋକ ବ୍ରିଜ ଥୋଡ଼ି ପାଇଲେ, ନୂଆ ନୂଆ ପାଇଛନ୍ତି।
ବନ୍ଦ କରିଦଉଛି।
ହଁ, ବନ୍ଦ କରିଦେ।
ରସ୍ ଥାଉ, ସେ ଟ୍ରିଟା ଦେଖେଇବନି?
କୋଉଟା?
ଟି ବ୍ରିଜ ଏ ସାଇଡରେ ଦିଅ, ଏପଟ ସାଇଡରେ କିଏ ବଇଛି?
ଏପଟେ ଏଇଟା ହଉଛି ସିଂହନାଥ ପୀଠ, ଦେଖନ୍ତୁ ଆପଣ।
ଧର ଧର।
ବ୍ରିଜରେ ଆମେ ଯାଉଛୁ। ସେଟା ଆଗରୁ ଆକ୍ଚୁଆଲି ସେପଟ ସାଇଡ଼ରେ ଆମ ଘର, ନଦୀରେ ପୁରା ନଦୀ ପାର କରିକି ଆସନ୍ତି। ଏବେ ତ ପାଣି ଫାଣି କିଛି ନାହିଁ।
ନହେଲେ ସେ ପୁରା ନଦୀ ପାର କରିକି ଡଙ୍ଗାରେ ବସିକି ପୁରା ଆସନ୍ତି। ମାଟି ବି ପଡ଼େ ଯାତ୍ରା ଟାଇମ୍ରେ, ମକର ସଂକ୍ରାନ୍ତି ଆସୁଛି ଆଗକୁ, ଯାତ୍ରା ଟାଇମ୍ରେ ଆସନ୍ତି। ପୁରା ବାଲି ମାଟି ପଡ଼େ। ଏଇଠି ଆସୁଛି।
ନା, ମୁଁ ପାହାଡ଼ଟା ଦେଖୁଛି, ମତେ ଦେଖାଯାଉନଥିଲା।
ଲମ୍ବେଇକି ବ୍ରିଜ୍ କରାହେଇଛି। You can see that. ସେଇଠି ଯାଇଛି ବ୍ରିଜଟା।
ଏତେ ବେଶୀ ଲାଗୁନି।
ହଁ।
କାଇଁ କାଇଁ?
ସେଇଠି, ସେଇଠି।
କୋଉଠି କୋଉଠି?
ସେଇଠି, ସେଇଠି।
କାଇଁ କାଇଁ?
ହଁ, ଏଇଟା ଚାଲିଛି ଆଉ।
ବାପରେ, ଦେଖ, ଯୋଉଠି ଗହଳି ଅଛି ସେଇଠି ହିଁ, ଯୋଉଠି ଗହଳି ଅଛି ସେଇଟା ହଉଛି ଟି ବ୍ରିଜ୍।
ପଡ଼ିଗଲେ ଆଉ ନାମ ନେବେ।
ଯୋଉଠି ଗହଳି ଅଛି ସେଇଟା ହଉଛି ଟି ବ୍ରିଜ୍, ଦେଖ।
ଏଇଠି ତ ଟିଟା ଆଉ।
ହଁ, ସେଇଠି ଗହଳି ଅଛି, ସେଇଠି ଟି ବ୍ରିଜ୍। ଭାବିକି ଚାଲିବେ ଆଉ।
ସେଟା ଗୋଟେ।
ହଁ।
ବୈଦ୍ୟେଶ୍ୱର ଯିବା ନା ଆମେ?
ହଁ, ବସି ପଳା। ର ର ର ର ର ର, ଏଇନେ ଆଉ ଟିକେ ପରେ ରହ।
ଫାଇନାଲି।
ଆସିଗଲା ଆମ ଟି ଟି।
ବାପରେ, କି ଯାତ୍ରା!
ଓ ଭାଇ!
ଲୋକ ଏଠି ଫ୍ରି ଫାୟାର ଖେଳୁଛନ୍ତି।
ଯାତ୍ରା।
ମାନେ ଗୋଟେ ବ୍ରିଜ କୁ ଯାତ୍ରା ପୁରା କରିଦେଇଛନ୍ତି। ଏବେ ଏଇନେ କିଛି ଦିନ ହବ ଆଉ ନୂଆ ନୂଆ।
ନୂଆ ନୂଆ ହେଇଛି ନା, ମନ୍ଦିରଟା ରହୁଛି ଯେପର୍ଯ୍ୟନ୍ତ ପାର୍କିଂ ନାହିଁ ସେପର୍ଯ୍ୟନ୍ତ। ର, ୱେଟ୍ କର, ୱେଟ୍ କର।
ଆଉ ମାସେ 2 ମାସ, ମାସେ 2 ମାସ ପରେ ଏଟା ନେଇଯାଅ।
ଫାଇନାଲି ଟି ବ୍ରିଜ।
ଏଟା ଜଙ୍କସନ, ହଁ, ଏଟା ଜଙ୍କସନ।
ଆସିଗଲା।
ଏଟା ଜଙ୍କସନ।
ଭାଇ, ଭାଇ, ତୁ କାହିଁ ସବୁ ଇଏ କରୁଛୁ?
ଡିଷ୍ଟର୍ବ ହବନି, ଡିଷ୍ଟର୍ବ ହବନି।
ଭାଇ, ରାସ୍ତା ଦଉନାହାନ୍ତି ଚଲେଇବା ପାଇଁ।
କି ରସ!
ରସ।
ରସ ଭାଇ, ଏତେ ରସ।
ରସ, ହଁ, ରସ।
କହିଦେଲା ବେଳକୁ ସ ହେଇଗଲା।
ରସ ଦିଲା ଆଉ ଡିଜେ ମାରିବାକୁ ପଡ଼ିବନି।
ୱାଓ, ବଢିଆ। ସୂର୍ଯ୍ୟଟା ବଢିଆ ଦେଖାଯାଉଛି।
ଏପଟେ ବୈଦ୍ୟେଶ୍ୱର।
ଏ ବଢିଆ ଦେଖାଯାଉଛି ନା?
ଆସୁନି।
ଏପଟ ସାଇଡ୍ ଲୋକ।
ହଁ, ଲୋକ ଗୋଟେ ଗାଡ଼ି।
ନା ଭାଇ, ଜଣା ପଡ଼ିବ।
ଆମ ଭଳିଆ ଆଇଥିଲେ ବୁଲିବା ପାଇଁ।
ଦେଖ ଦେଖ ଦେଖ, ବଡ ଦେଖୁନୁ, ଏଇଟା ଦେଖୁନୁ।
ହଁ।
ବଡ ପାହାଡ, ସେଇଠି ଗୋଟେ, ସେଇଠି ଗୋଟେ, ସେଇଠି ଗୋଟେ, ମାନେ ଗୋଟେ ଧୀରେ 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 ଧୀରେ।
ସେଟା ତ ଆମେ ଶିଖିଥିଲେ ଆଉ।
ଆମେ ଟି ବ୍ରିଜ ସାରିକି ଆଇଛୁ। କୋଉ ମନ୍ଦିର ଏଟା? ରାମନାଥ ମନ୍ଦିର ନା କୋଉ ମନ୍ଦିର ଏଟା?
ରାମନାଥ।
ରାମନାଥ ମନ୍ଦିର ଆମେ ଆଇଛୁ। ଦେଖନ୍ତୁ, ଏଇଠି ଗୋଟେ ବଢିଆ ଜାଗାଟା ଅଛି, ଖଜୁରୀ ଗଛ ମଧ୍ୟ, ଖଜୁରୀ ଗଛ ଉପରେ ଗଲୁ। କଣ ଏଟା? ରାମନାଥ ମନ୍ଦିର।
ଇଏ ବି ଶିବ।
ପହଞ୍ଚିଗଲୁ ଶିବ ମନ୍ଦିର ଗୋଟେ। ଦେଖନ୍ତୁ, ପାହାଡ଼ ଉପରେ ପୁରା। ଯିବା ଦେଖିବା। ଉନ୍ନେକ ଟିକେ ଟିକେ ବାନ୍ତି ଲାଗିଲାଣି। ବାପା, ସିଢ଼ି ନା ଚଢ଼ିବା ପଡ଼ିବ, 200 ସିଢ଼ି ବୋଧେ। ପାହାଡ଼ ଉପରେ ପୁରା ଯାଇଛି। ଏଟା ଗୋଟେ କଷ୍ଟ ପାଇଛି ପୁରା। ସେଠି ଦେଖନ୍ତୁ, ଦେଖ, ଧୀରେ ଧୀରେ ଚାଲୁଛି। ଦେଖନ୍ତୁ ୟାର ଭକ୍ତି।
କେହି ଆସିନା।
କେହି ଆସିନା। ତୁ ଯେମିତି 10 ବର୍ଷ ହେଲା ଜନ୍ମ ହେଇଛୁ, କହୁଛୁ ଆସିନାହାନ୍ତି। ଓ, 10 ଥର ପଳେଇଥିବୁ ନା। ଦେଖନ୍ତୁ କେଡ଼େ ବିରାଟ ଷଣ୍ଢ, ବିରାଟ ବଡ଼ ଷଣ୍ଢ। ସିଆଡ଼େ ଗୋଟେ କଣ ଗାଁ ଗହଳି ଅଛି ଆଉ। ଦେଖନ୍ତୁ ଭାଇ, ଏଇଠି ବୃଷଭ। ଆସ ଯିବା। ଫଟୋ ଫଟୋ ଉଠାଉଛନ୍ତି। ଏଠି ସିଂହ ଫିଂହ ସବୁ, ସିଂହ ହେରିକା ସବୁ ଅଛନ୍ତି।
ଏବେ କ୍ୟାମେରା ମୋ ହାତରେ।
ବ୍ଲଗିଂ ମୁଁ କରୁଛି।
ଭିଡ଼ିଓ ମତେ ଭିଡ଼ିଓ କରେଇ ଦେଲାନି, କହିଲା ମତେ ଭିଡ଼ିଓ କରେଇ ଦେଲାନି।
ହେଉଛି ରାମନାଥ ମନ୍ଦିର।
କେତେ ଥର କହିବ? ସମସ୍ତେ କହିବେ, ପାଳି ପାଳି ସମସ୍ତେ କହିବେ।
ଶିବଙ୍କ ମନ୍ଦିର। ଆରେ ଚାଲ।
ଲଡୁ ବାଲା ସବୁ ବଇଛନ୍ତି ଏଠି। ଏଠି ଦିଟା ବଡ଼ ବଡ଼ ମୋଦିଚି ଲଡୁ, ଏଠି ପଛରେ ଗୋଟେ ମୋଦିଚି ଲଡୁ, ତା ପଛରେ ଆଉ ଗୋଟେ ମୋଦିଚି ଲଡୁ।
କ୍ୟାମେରା ପଛରେ କଣ?
ମୁଁ ବି ଗୋଟେ ମୋଦିଚି ଲଡୁ।
ଭଲରେ କର।
ଏଠି ଆମର ହନୁମାନ ଠାକୁର, ତାଙ୍କର ବି ଏଠି ଗୋଟେ ମନ୍ଦିରଟେ ଅଛି। ଦେଖନ୍ତୁ ଏଠି ମନ୍ଦିର ଭିତରକୁ ସାୟଦ କ୍ୟାମେରା ଯାଏନି। ହଉ ଛାଡ଼, ଏଇଠୁ ଦେଖିଦିଅନ୍ତୁ ଭଲସେ। ତ ଦେଖନ୍ତୁ, ଦେଖିଦେଲେ ଏଠି ସେମାନେ ସମସ୍ତେ ହେପଟେ ସେଇ ମନ୍ଦିରରେ। ଏଇଠି ଦେଖନ୍ତୁ, ଏପଟେ ଯୋଉ ନଦୀଟା ଆମର, ଏଇଟା ନଦୀ ଯୋଉଟା ଆମର, ଦେଖନ୍ତୁ ନଦୀଟା।
ଟି ବ୍ରିଜ୍ ମହାନଦୀର ତଟରେ ଅଛି ରାମନାଥଙ୍କ ମନ୍ଦିର। ମହାନଦୀର ମଝିରେ ଅଛନ୍ତି ସିଂହନାଥ ମନ୍ଦିର। ଆମ ଘର ସେପଟ ସାଇଡ଼୍ରେ, ମହାନଦୀର ସେପଟ ସାଇଡ଼୍ରେ। ଚୁସ୍କି ଖାଉଛନ୍ତି, ଚୁସ୍କି। ଆଉଥରେ ଆଉଥରେ ଗଲେ। କଲ କଲ ତାଙ୍କର ଫଟୋ ସୁଟ୍ ଚାଲିଛି।
ଭାଉଜ ଯଦି କ୍ୟାମେରାଟା ପକେଇ ଦିଅନ୍ତୁ, ତୁ ବି ତାଙ୍କୁ ପକେଇ ଦେଇଥାନ୍ତୁ।
ଏଇ ହେଉଛି ସିଂହନାଥ ବ୍ରିଜ୍ ଆଉ ସିଂହନାଥ ପୀଠ। ସୂର୍ଯ୍ୟାସ୍ତ ହେଉଛି, ଦେଖନ୍ତୁ। ଏଇଟା ହେଉଛି ମହାନଦୀ ଆମର। ଏଇଟା ହେଉଛି ଟି ବ୍ରିଜ୍।
ଭାଉଜ ଯଦି କ୍ୟାମେରାଟା ପକେଇ ଦେଇଥାନ୍ତେ, ତାହେଲେ ତୁ ବି ତାଙ୍କୁ ପକେଇ ଦେଇଥାନ୍ତୁ।
ସିଂହନାଥ ପୀଠ ଛୋଟ ପାହାଡ଼ଟା ଦେଖନ୍ତୁ ସିଂହନାଥ। ଏ ପିଲାଟି ଆମ ଛୋଟ ଡହରା ପିନୁ, ପୁରା ଏକ ନମ୍ବର ଡହରା। ପାଠ ସାଠ କିଛି ନାହିଁ, ଖାଲି ଖେଳିବି, ଖାଲି କୁଦିବି, ଖାଲି ବୁଲିବି। ଆଜି ଦେଖ, ତାର ଝିଅ ଦେଖିବା ପାଇଁ ତାକୁ ଯାଇଥିଲୁ ଆମେ। ଝିଅ ଦେଖିବା ପାଇଁ କେମିତିଆ ଦେଖ, କହ, ପୁରା ଚିକଣ ସାର୍ଟ ପିନ୍ଧିକି ଯାଇଛି। ଏମାନଙ୍କର ଫଟୋ ସୁଟ୍ ଚାଲିଛି। ହଉ, ହେଲା ଯେ ଟି ବ୍ରିଜ୍।
ଆହୁରି ଏଇ ବସିକି।
ଫଟୋ ସୁଟ୍ ଚାଲିଥିଲା। ସୋ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ସିଂହନାଥ ବ୍ରିଜ୍ ଯେଉଁମାନେ ଆସିକି ବୁଲି ସାରିଛନ୍ତି ଟି ବ୍ରିଜ୍, ସେମାନେ ପ୍ଲିଜ୍ ଆଉ କମେଣ୍ଟ କରନ୍ତୁ କେମିତିଆ ଅଛି ବ୍ରିଜ୍ଟା, କେମିତି ଆପଣମାନଙ୍କୁ ବ୍ରିଜ୍ କେମିତି ଲାଗିଲା। ଏ ବ୍ରିଜ୍ଟା ହେଉଛି ଆମର ଲଙ୍ଗେଷ୍ଟ ବ୍ରିଜ୍। ଦେଖୁଥିବେ ଆପଣମାନେ, ମୁଁ ଆଜି କିଛି ବ୍ଲଗିଂ କରିନି, ସବୁ ସେମାନେ କରିଛନ୍ତି ଛୁଆମାନେ। ସୋ ସିଂହନାଥ ବ୍ରିଜ୍ଟା ହେଉଛି ସବୁଠୁ ଲଙ୍ଗେଷ୍ଟ ବ୍ରିଜ୍ ଓଡ଼ିଶାର, ଆରାଉଣ୍ଡ 4.13 କିଲୋମିଟର। ସୋ ମାନେ ଏକ୍ଜାକ୍ଟ ବ୍ରିଜ୍। ଆଉ ଯଦି ଆପଣମାନେ ଆସିବାକୁ ଚାହାନ୍ତି, ଆସନ୍ତୁ। ଜାଗାଟା ବହୁତ ବଢ଼ିଆ ଜାଗା। ଏବେ ତ ଲକଡାଉନ୍ ଅଛି 2 ତାରିଖ ଯାଏଁ, ମାନେ ପୁରା 144 ଲାଗିଛି। ସୋ 2 ତାରିଖ ପରେ ସେ ଖୋଲିବ। ଆପଣମାନେ ଆସିକି ସେଠି ପିକନିକ୍ ବି କରିପାରନ୍ତି ସେ ବାଲିରେ। ଆଉ ଜାଗାଟା ବହୁତ ବଢ଼ିଆ ଜାଗା।
ଆଉ ନୂଆ ବ୍ରିଜ୍ ହେଇଛି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆସିଛନ୍ତି, ସେଇଟା ବି କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ପ୍ଲିଜ୍ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ନୂଆ ବର୍ଷରେ କେଉଁଠି ଗୋଟେ ନୂଆ ଜାଗାରେ। ଚଲୋ, ଟାଟା, ବାଏ ବାଏ।